ଦେଖନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ, ଭଲ ଆଲୋଚନା ଚକ୍ର ଥିଲା। ମାନେ ସରକାରକୁ ସରକାର ଚାଲିବାରେ ଗଣମାଧ୍ୟମର ଯେଉଁ ଭୂମିକା, ତାପରେ ଗୋଟେ ଭଲ ଆଲୋଚନା ଚକ୍ର ଥିଲା। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସିଥିଲେ। ସରକାରଟେ ଚଳାଇବା ପାଇଁ ହେଲେ ଗଣମାଧ୍ୟମର ଭୂମିକା ଗୁରୁତ୍ୱ। ଯେ ଗଣମାଧ୍ୟମ ଘଟୁଥିବା ବିଭିନ୍ନ ଅଭାବ ଅସୁବିଧାକୁ ଯଦି ଗଣମାଧ୍ୟମରେ ନ ଆଣିବ, ତାହେଲେ ସରକାରଙ୍କ ପାଖରେ ପହଞ୍ଚିବ କେମିତି? ତେଣୁ ଏ ଯେଉଁ ଆଲୋଚନା ଚକ୍ର, ଅତି ଉତ୍ତମ ଆଲୋଚନା ଚକ୍ର, ଅସ୍ୱସ୍ତି ଖବରକାଗଜ ତରଫରୁ ଯେଉଁ ହେଉଥିଲା, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ମୁଁ ମଧ୍ୟ ଆହ୍ୱାନ କରୁଛି ଯେ ପ୍ରତ୍ୟେକ ଗଣମାଧ୍ୟମ ପ୍ରତ୍ୟେକ ଦିନ ଓଡ଼ିଶାରେ ଘଟୁଥିବା ବିଭିନ୍ନ ଘଟଣା ଯେଉଁଟା ସରକାରଙ୍କ ନଜରକୁ ଆସୁନି, ସେଇଟା ଗଣମାଧ୍ୟମରେ ଆସିବା ଦରକାର। ଆସିଲେ ହିଁ ପୁଣି ସରକାର ତା ଉପରେ ନିର୍ଦ୍ଦିଷ୍ଟ ଭାବରେ ତା ଉପରେ ତାର ନିରାକରଣ କରାଯାଇପାରିବ। ତେଣୁ ସମାଜକୁ ସୁଧାରିବା ପାଇଁ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଗଣମାଧ୍ୟମ ଗୋଟେ ପ୍ରମୁଖ ଭୂମିକା ନେବ ଯେଉଁଥିରେ ସମାଜ ସୁଧୁରିବ। ଆମେ କାହାର ବିରୋଧୀ ଭାବରେ କାମ କରିବାନି, କିନ୍ତୁ ସମାଜକୁ ଶୃଙ୍ଖଳିତ କରିବା ପାଇଁ ଆମମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତାକୁ ଆମେ ସମସ୍ତେ ନିର୍ବାହନ କରିବା ଦରକାର। ଏ ପ୍ରକାରର ଏକ ଆଲୋଚନା ଚକ୍ର, ଏତେ ଉତ୍ତମ ଆଲୋଚନା ଚକ୍ର, ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।